ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ଆଜି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀମାନେ ବାଲିକୁଦା ବ୍ଲକ ଘେରାଉ କରିଥିଲେ। ଏହି ଘେରାଉରେ ପୂର୍ବତନ ସାଂସଦ ବିଭୁ ତରାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ଯୁବନେତା ସତ୍ୟସାରଥୀ ମହାନ୍ତି, ବରିଷ୍ଠ ନେତା ଶିବପ୍ରସାଦ ଦାସ ଆଉ ବିଭିନ୍ନ ମଣ୍ଡଳ ସଭାପତିମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ବାଲିକୁଦା ତହସିଲ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ବ୍ଲକ ଏବିଡିଓ ବିକାଶ ମହାନ୍ତିଙ୍କୁ ଏକ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଥିଲା।
ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ବ୍ଲକ ଘେରାଉ ପ୍ରୋଗ୍ରାମ ହେଉଛି, ଓଡ଼ିଶା ଅଲ୍ ଓଭର ଓଡ଼ିଶାରେ 314 ବ୍ଲକ ଅଛି ଆମର। ଆଜି ବାଲିକୁଦା ବ୍ଲକ ଘେରାଉଟା ଆମର ପ୍ରୋଗ୍ରାମ ରହିଛି। ଭାରତୀୟ ଜନତା ପାର୍ଟି ଅଫିସ ତରଫରୁ ତହସିଲ ଛକରୁ ରାଲିଟା ଆମର ଷ୍ଟାର୍ଟ ହେଇକି ବ୍ଲକ ପାଖକୁ ଯିବ। ଆପଣ ଜାଣିଛନ୍ତି, ଦୀର୍ଘ 23 ବର୍ଷ ଭିତରେ ସରକାର ଯେଉଁ ପ୍ରକାର ଦୁର୍ନୀତି ଚଲେଇଛି, ଆମ ବ୍ଲକରେ ବହୁତ ଦୁର୍ନୀତି ହେଇଛି। ତେଣୁକରି ଲୋକମାନେ ଯେଉଁ ଘର ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଜି ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ 5 ଲକ୍ଷ କେତେ ଘର ଫେରିକି ପଳେଇଛି।
ଗୋଟେ କଥା ହେଉଛି, ଆମର ଆନ୍ଦୋଳନ ଆଜି ଥିଲା ଭାରତୀୟ ଜନତା ପାର୍ଟି ତରଫରୁ ବାଲିକୁଦା ବ୍ଲକରେ ଏବଂ ଆମେ ବିଡ଼ିଓଙ୍କୁ ଅନୁରୋଧ କରିଥିଲୁ ଆମଠୁ ଆଜିକେ ସଭାସ୍ଥଳରୁ ମେମୋରାଣ୍ଡମ୍ ନେବା ପାଇଁ। ସେ ଗଲେ ନାହିଁ ଏବଂ ଆମେ ଅଫିସକି ଆସିଲୁ। ଅଫିସକି ଆସିଲା ପରେ ମଧ୍ୟ ବିଡ଼ିଓଙ୍କର ପତ୍ତା ମିଳୁନାହିଁ। ବିଡ଼ିଓ କିନ୍ତୁ ଅଫିସରେ ଅଛନ୍ତି। ତେଣୁ ଇଏ କଥାରୁ ସ୍ପଷ୍ଟ ଆସୁଛି ଯେ ଏକଛତ୍ରବାଦୀ ଶାସନ ଯେଉଁଭଳି ଭାବରେ ପ୍ରତି ବ୍ଲକ ଅଫିସରେ ଚାଲିଛି, ଏ ବ୍ଲକ ଅଫିସ ଆଉ ହେଇକି ନାହିଁ, ସାଧାରଣ ଲୋକଙ୍କ ପାଇଁ ଏ ଅଫିସ ନୁହଁ, ଇଏ ବିଜୁ ଜନତା ଦଳର ଅଫିସରେ ପରିଣତ ହେଇଛି ଏବଂ ବ୍ଲକ ସଭାପତି ଭାବରେ ଏଠି ବିଡ଼ିଓ କାମ କରୁଛନ୍ତି, ଯେଉଁଥିପାଇଁ ସେମାନେ ଗୋଟିଏ ବିକଳ୍ପ ରାଜନୈତିକ ଦଳ ଭାବରେ, ବିରୋଧୀ ଦଳ ଭାବରେ ବିଜେପି ଥିଲେ ମଧ୍ୟ ସେଠି ଯେଉଁଭଳି ଭାବରେ ବିଡ଼ିଓ ଆଜି ଲୁଚିକିରି ରହୁଛନ୍ତି ଏବଂ ଆସୁନାହାନ୍ତି ଆମର ମେମୋରାଣ୍ଡମ୍ ଦେବା ପାଇଁ। ଆମେ ଦୀର୍ଘ ସମୟ ଏ ବ୍ଲକ ଅଫିସରେ ପ୍ରବେଶ କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଆସୁନାହିଁ। ଇଏ ପ୍ରକୃତରେ ନିନ୍ଦାଜନକ କଥା।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.